ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଧୀନସ୍ଥ ଚିଲିକା ରାଣୀ ଇଂରାଜୀ ମାଧ୍ୟମିକ ସ୍କୁଲରେ ନୂତନ ଭାବେ ଉଦ୍ଘାଟନ ହେଲା ଯୁକ୍ତ ୨ କଳା ବିଜ୍ଞାନ ପ୍ରଥମ ବିଭାଗ ପାଠାଗାର। ପୂର୍ବରୁ ଏହି ଇଂରାଜୀ ମିଡିୟମ ସ୍କୁଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ରହିଥିବା ବେଳେ ଆଜି ଏହା ସହିତ ଜଡ଼ିତ ହେଲା ସିବିଏସ୍ଇ ଏକାଦଶ ବିଭାଗ। ଏହି ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ବାଲୁଗାଁ ନଗରପାଳିକା ଶ୍ରୀମତୀ ସୁକାନ୍ତି ପାଇକରାୟ, ଚିଲିକା ତହସିଲଦାର ସୁରେଶ ଚନ୍ଦ୍ର ଷଡ଼ଙ୍ଗୀ, ବାଣପୁର ଗୋଦାବରୀଶ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ବିଜୟ କୁମାର ନନ୍ଦ, ବାଣପୁର ଜାଭିଆର ସ୍କୁଲ ଅଧ୍ୟକ୍ଷ ଶକ୍ତିପ୍ରସାଦ ମହାନ୍ତି, ଆଇଏନ୍ଏସ୍ ଚିଲିକା କେନ୍ଦ୍ର ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ବଳିୟାର ସିଂ, ଚିଲିକା ରାଣୀ ଇଂରାଜୀ ମିଡିୟମ ସ୍କୁଲ ଅଧ୍ୟକ୍ଷ ନୀଳାଦ୍ରି ଭୂଷଣ ବେହେରା, ପ୍ରେସିଡେଣ୍ଟ କିରଣ କୁମାର ପାତ୍ର, ଅରୁଣ କୁମାର ବରାଳ ଅତିଥି ଭାବେ ଯୋଗଦେଇ ଶିକ୍ଷା ସଂସ୍କୃତି ଉପରେ ଆଲୋଚନା କରିଥିଲେ।
ଏ ସ୍କୁଲଟା ହେଉଛି one of the oldest school ଆପଣ ଯଦି ଦେଖିବେ ଗୋଟେ ଖୋର୍ଦ୍ଧା ଜିଲ୍ଲାର। କିନ୍ତୁ ମୋର ତ 2 ବର୍ଷ କାର୍ଯ୍ୟକାଳ ପୂର୍ଣ୍ଣ ହେବାକୁ ଯାଉଛି। ଏ ଭିତରେ କମିଟି ମେମ୍ବର୍ସ ନୂଆ ଆସି ସାରିଲା ପରେ ଆମେମାନେ ବସିକି ଗୋଟେ ଅନୁଭବ କଲୁ ଯେ 11th ସାଇନ୍ସଟା ନିହାତି ଆବଶ୍ୟକ। ତେଣୁ କମିଟି ମେମ୍ବରଙ୍କର ପ୍ରଚେଷ୍ଟା ଏବଂ ମୋର ସେଥିରେ ସମ୍ପୂର୍ଣ୍ଣ ସହମତି। ତେଣୁ ଆମେ +2 ସାଇନ୍ସ 11thଟା ଏଠି ଖୋଲାଗଲା। ନୋ ଡାଉଟ୍ ଏ ବର୍ଷ କିଛି କମ୍ ପିଲା ଆଡ଼ମିସନ୍ କରିଛନ୍ତି, କିନ୍ତୁ ଆଶା କରୁଛୁ ଆସନ୍ତାକୁ ବହୁତ ପରିମାଣରେ ଆଡ଼ମିସନ୍ ଆସିବ ଆଉ ପିଲାମାନେ ବି ଏଠି ଭଲ ରେଜଲ୍ଟ କରୁଛନ୍ତି। ଆଉ ନିଶ୍ଚିତ ଏ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର, ଷ୍ଟୁଡେଣ୍ଟସ୍ ମାନଙ୍କର ଆଉ ଆପଣମାନେ ମିଡ଼ିଆ ଭାଇମାନଙ୍କର ସମସ୍ତଙ୍କ ସହଯୋଗରେ ଆପଣ ଏ ସ୍କୁଲଟାକୁ ଯେତେ ଆଗକୁ ନେବେ, ଆପଣଙ୍କର ସହଯୋଗ ବି ନିହାତ ଆବଶ୍ୟକ।
ଆଜିର କାର୍ଯ୍ୟକ୍ରମ ପାଇଁ ବିଗତ ଦେଢ଼ ବର୍ଷ ହେଲା ଆମେ ଏଠି MC member ଆଉ teachers, non teaching staff, workers ସମସ୍ତଙ୍କୁ ନେଇ ଏଠି କାର୍ଯ୍ୟକ୍ରମ ଆଗକୁ ନେଇଛୁ। ଆମର କାର୍ମେଲ ସହିତ ଟାଇଅପ୍ ହେଇଛି। ଆମର ମଧ୍ୟ ଆପ୍ଲାଏ କରାହେଇଛି ନେକ୍ସଟ ଇୟର୍ ଆମର କେମିତି କାର୍ଯ୍ୟକ୍ରମ ଆମ ନିଜ ହାତକୁ ନେବୁ, ଆମର ଅଣ୍ଡରରେ କେମିତି ପିଲାମାନେ ଏକ୍ଜାମ୍ ଦେବେ। ନୂଆ ଟିଚର୍ ବି ଆପଏଣ୍ଟମେଣ୍ଟ କରିଛୁ, ନୂଆ କ୍ଲର୍କ ବି ଆପଏଣ୍ଟମେଣ୍ଟ କରିଛୁ, ଇନଫ୍ରାଷ୍ଟ୍ରକ୍ଚର ବି ଚେଞ୍ଜ କରୁଛୁ। ଆଗକୁ ମଧ୍ୟ ବହୁତ ପ୍ରୋଜେକ୍ଟ ଅଛି ଆମ ସ୍କୁଲର, କେମିତି ଡେଭଲପମେଣ୍ଟ ହେବ ସେଥିପାଇଁ ଆମେ ଚେଷ୍ଟା କରିଛୁ। ଏଜୁକେସନ୍ ପାଇଁ ଆମେ ଫୋକସ୍ ଦେଉଛୁ, କେମିତି ପିଲାଙ୍କର ଏଜୁକେସନ୍ ଭଲ ହେବ। ସେଥିପାଇଁ ଆମେ ଡେମୋ ହଉ, ଆମର ପ୍ରାକ୍ଟିକାଲ ହଉ, ଭାଇବା ହଉ, ବିଭିନ୍ନ ପ୍ରକାର ମେଥଡ଼ରେ ଆମେ ଟିଚର୍ ମଧ୍ୟ ଆପଏଣ୍ଟମେଣ୍ଟ କରିଛୁ। ସେଥିପାଇଁ ପିଲାଙ୍କର ଯେମିତି ଫ୍ୟୁଚର୍ ଭଲ ହେବ, ଆମେ ସେଥିପାଇଁ ବହୁତ ମାନେ ଚେଷ୍ଟା କରିଛୁ, କରି ଚାଲି ରହିବୁ।
ଆଜିର ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି ଯେ ଚିଲିକା ରାଣୀ ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ରଥମ ଥର ପାଇଁ 11th standard CBSE ପ୍ୟାଟର୍ନର 11th standard ଖୋଲା ହେଇଛି। ତେଣୁ ବାଲୁଗାଁ ଏବଂ ବାଣପୁର ଅଞ୍ଚଳ ପିଲାଙ୍କ ପାଇଁ ବହୁତ ଖୁସିର କଥା ଏବଂ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ମ୍ୟାନେଜମେଣ୍ଟ ତରଫରୁ ନେଇଛନ୍ତି। ଯଦିଓ ଏକ କଷ୍ଟସାଧ୍ୟ ଜିନିଷ, ତଥାପି ତାକୁ କରିବା ପାଇଁ ଯେଉଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ମୁଁ ମ୍ୟାନେଜମେଣ୍ଟକୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଏ ଅଞ୍ଚଳ ପିଲାଙ୍କର ବହୁତ ଆଶା ପୂରଣ ହେବ ଏବଂ ଭବିଷ୍ୟତରେ ଏହି ସ୍କୁଲର ନାଁ ମଧ୍ୟ ରହିବ।
ନୂଆ କମିଟିର ବର୍ଷେ ପୁରୁଣା ଆମର ହେଇଗଲା। ଏଇ ମାସରେ ଗୋଟେ ପବ୍ଲିକର ଗୋଟେ ବହୁତ ଡିମାଣ୍ଡ ଥିଲା, ଏଠି 11th class ନଥିଲା ସିବିଏସ୍ଇର। ଆମର 11th class ଏଲକେଜିରୁ 10th ପର୍ଯ୍ୟନ୍ତ ପଢ଼ିଲା ପରେ ପିଲା ବାହାରକୁ ଯିବାକୁ ପଡ଼ୁଥିଲା ସିଏଚ୍ଏସ୍ଇକୁ, ଯେଉଁଟାକି ବହୁତ ପ୍ୟାରେଣ୍ଟ ପାଇଁ ଗୋଟେ ପ୍ରୋବ୍ଲେମ୍ ଥିଲା। ଆମେ ସେଇଟାକୁ ସର୍ଟ ଆଉଟ୍ କରିବାକୁ ବହୁତ ଚେଷ୍ଟା କରିଛୁ। ପ୍ରଥମ ଥର ପାଇଁ 40 ବର୍ଷ ପରେ ଆଜି 11th class ଚିଲିକା ରାଣୀ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଖୋଲିବାକୁ ଯାଉଛୁ, ଯେଉଁଟାକି କେବଳ ସାଇନ୍ସ ଷ୍ଟ୍ରିମ୍ ପାଇଁ। ଆଉ ପ୍ୟାରେଣ୍ଟମାନଙ୍କର ବହୁତ ସପୋର୍ଟ ସେଥିପାଇଁ ମିଳିଛି, ଟିଚରମାନଙ୍କର ବହୁତ ସପୋର୍ଟ ମିଳିଛି, ପବ୍ଲିକମାନଙ୍କର ବହୁତ ଡିମାଣ୍ଡ ଥିଲା, ସେମାନେ ବି ବହୁତ ଆମକୁ କୋଅପରେଟ୍ କରିଛନ୍ତି। ଆଶା କରୁଛୁ ଭବିଷ୍ୟତରେ ସବୁ ପ୍ୟାରେଣ୍ଟ, ସବୁ ଟିଚର ଆଉ ପବ୍ଲିକର ସପୋର୍ଟ ରହିବ, ଆମେ ଆଗକୁ ଆଗକୁ। ଚିଲିକାରାଣୀରେ ଆଗରୁ 10th ପର୍ଯ୍ୟନ୍ତ ଆମେ ଆଫିଲିଏଟେଡ୍ ଥିଲୁ। ବର୍ତ୍ତମାନ 11th ଆମେ କାର୍ମେଲ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋର୍ଦ୍ଧା ସାଙ୍ଗେ ଟାଇଅପ୍ କରୁଛୁ। ଏ ବର୍ଷ ଗୋଟେ ବ୍ୟାଚ୍, ଦୁଇ ବ୍ୟାଚ୍ ଗଲା ପରେ ଆମେ ଡାଇରେକ୍ଟ ବି ଆଫିଲିଏସନ୍ ପାଇଁ ଆପ୍ଲାଏ କରିବୁ। ବର୍ତ୍ତମାନ ଆମଙ୍କର ପୁରା ଟୋଟାଲ ନୂଆ ଇନଫ୍ରାଷ୍ଟ୍ରକ୍ଚର, ନୂଆ ଫର୍ଣ୍ଣିଚର, ନୂଆ ଟିଚର ସବୁ ଆପଏଣ୍ଟମେଣ୍ଟ କରାଯାଇଛି, ଯେଉଁଟାକି ଭୁବନେଶ୍ୱରକୁ ଯଦି ଆପଣ କମ୍ପେୟାର କରିବେ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍କୁ ଆମର ଏଠି ଗାର୍ଡ଼ିଆନ୍ ମାନେ ଛାଡ଼ୁଛନ୍ତି ଷ୍ଟୁଡେଣ୍ଟମାନଙ୍କୁ, ଯେହେତୁ ଆମର କିଛି ଅପସନ୍ ନଥିଲା ବୋଲି। ଆମେ ସେଇଟାକୁ କେମିତି ଗାର୍ଡ଼ିଆନ୍ ମାନେ ହଇରାଣ ନ ହେବେ, ସେଇ ସୁବିଧା ଚିଲିକାରାଣୀରେ ପାଇବେ, ଆମେ ସେଇ ଚେଷ୍ଟାରେ ଅଛୁ। ଯାହା ଯାହା ସେଠି ଭୁବନେଶ୍ୱରରେ ସୁବିଧା ପାଉଛନ୍ତି ବଡ଼ ବଡ଼ ସ୍କୁଲରେ, ଏଠି ସ୍ମାର୍ଟ କ୍ଲାସ୍ ହଉ, ଭଲ ଟିଚର ହଉ, କୋଚିଂ ହଉ, ସବୁ ଜିନିଷ ଆମେ ଆଡ଼୍ କରିବାକୁ ଯାଉଛୁ। ଆଉ ସେଥିପାଇଁ ସମସ୍ତଙ୍କର କୋଅପରେସନ୍ ବି ଦରକାର।
ଏଥିରେ କିଛି ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଉପସ୍ଥିତ ରହି ଆଗାମୀ ଦିନରେ କିଭଳି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି ଆଣିପାରିବେ ସେ ଉପରେ ଅଭିଭାଷଣ ରଖିଥିଲେ।
ଚିଲିକା ନିର୍ବାଚନ ମଣ୍ଡଳୀର ଏହି ସ୍କୁଲଟି ବହୁ ପୁରାତନ ହୋଇଥିବାରୁ ଯୁକ୍ତ ୨ କଳା ବିଜ୍ଞାନ ପ୍ରଥମ ବିଭାଗ ପାଠାଗାର ମିଶିବା ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ବିଦ୍ୟାଳୟ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆବାଜ media.
Please subscribe Awaaz Media on YouTube and press the bell icon.